ନୂଆପଡ଼ାରେ ବିସ୍ଫୋରଣ। ବିଜେଡି ନେଲା ଅପୂର୍ବ ନିଷ୍ପତ୍ତି। ବବି ଦାସ ଓ ପ୍ରଣବ ପ୍ରକାଶ ଦାସ ବ୍ୟାନ୍ ହେଲେ ନୂଆପଡ଼ାରୁ। ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ପ୍ରବେଶ ନିଷେଧ। ଏହା ଶୃଙ୍ଖଳା ପାଇଁ ନା ଶକ୍ତି ଖେଳ ପାଇଁ? ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଓଡ଼ିଶାର ରାଜନୀତିର ହଟସ୍ପଟ। ବିଜେଡି ଭିତରେ ଆସିଛି ଏକ ଚକିତ କରା ନିଷ୍ପତ୍ତି। ପାର୍ଟି ମଧ୍ୟରୁ ମିଳୁଥିବା ସୂଚନା ଅନୁଯାୟୀ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ପ୍ରଣବ ପ୍ରକାଶ ଦାସ ଓ ପ୍ରଣବ ବଳବନ୍ତରାୟ ନୂଆପଡ଼ା ଯାଇପାରିବେ ନାହିଁ। ଏହାପରେ ଦଳ ମଧ୍ୟରେ ତୀବ୍ର ଚର୍ଚ୍ଚା। କିଛି ଲୋକ କହୁଛନ୍ତି ଦଳ ଶୃଙ୍ଖଳା ପାଇଁ ଏହି ନିଷ୍ପତ୍ତି ଆବଶ୍ୟକ, ଅନ୍ୟ ତାପରେ ମନେ କରୁଛନ୍ତି ଏହା ଭିତରୁ ଦଳକୁ ଭାଗ କରିଦେବ। ନୂଆପଡ଼ାରେ ଦୁଇ ଶକ୍ତିଶାଳୀ ଗୋଷ୍ଠୀ ରହିଛି। ଏକପଟେ ବବି ଦାସ ଓ ପ୍ରଣବ ପ୍ରକାଶ, ଅନ୍ୟପଟେ ସ୍ଥାନୀୟ ନେତାମାନେ। ପାର୍ଟି ଏହି ତନାତନିକୁ ନିୟନ୍ତ୍ରଣ କରିବାକୁ ଚାହୁଁଛି। ଏହି ନିଷ୍ପତ୍ତି ଏବେ ସାରା ଓଡ଼ିଶା ରାଜନୀତିରେ ତରଙ୍ଗ ତିଆରି କରିଛି। ନିର୍ବାଚନ ପୂର୍ବରୁ ଏଭଳି ଆଭ୍ୟନ୍ତରୀଣ ଆଗି ଦଳ ପାଇଁ ଭଲ ନା ଖରାପ, ତାହା ଆସନ୍ତା ଦିନରେ ସ୍ପଷ୍ଟ ହେବ। ହଁ ଦର୍ଶକ ବନ୍ଧୁ, ପାୱାର ଖେଳ ଏବେ ଆରମ୍ଭ ହେଲା। ଏବେ ପ୍ରଶ୍ନ ହେଉଛି, କିଏ ନିୟନ୍ତ୍ରଣ କରିବ ନୂଆପଡ଼ା ରାଜନୀତି? ନୂଆପଡ଼ାରେ ଆଗ ଲାଗିଛି, ଏହା କେବଳ ଆରମ୍ଭ ମାତ୍ର। ବିଜେଡି ଭିତରେ ତେଜ ହେଉଛି ପାୱାର ଯୁଦ୍ଧ। ନେତା ବନାମ ନେତା ଖେଳ ଏବେ ଆରମ୍ଭ। ନୂଆପଡ଼ା ହେଉଛି ଓଡ଼ିଶା ରାଜନୀତିର ନୂଆ ବ୍ୟାଟଲ ଗ୍ରାଉଣ୍ଡ। ଆଗ ଥମିବ କି ଆଉ ତେଜ ହେବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।